କ'ଣ ଆପଣମାନେ ଜାଣନ୍ତି କି ସୁଭଦ୍ରା ଯୋଜନାରେ 2000 ଫର୍ମ ରିଜେକ୍ଟ ହେଇଗଲା? ଏଇ କଥାଟା ତ ପ୍ରାୟ ସମସ୍ତେ କହିଦେବେ କି ଫର୍ମ ରିଜେକ୍ଟ ହେଇଗଲା, କିନ୍ତୁ ଏଇଟା କେହି କହିବେନି କି 2000 ଫର୍ମ କ'ଣ ପାଇଁ ରିଜେକ୍ଟ ହେଲା, କାହିଁକି ରିଜେକ୍ଟ ହେଲା। ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ସୁଭଦ୍ରା ଯୋଜନାରେ ଯେଉଁ 2000 ଫର୍ମ ରିଜେକ୍ଟ ହେଇଛି, ସେଇଟା କ'ଣ ପାଇଁ ହେଇଛି, କାହିଁକି ହେଇଛି, ସବୁକିଛି ଆଜି ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପରିବାରରେ ଯଦି ଏପର୍ଯ୍ୟନ୍ତ କେହି ସୁଭଦ୍ରା ଯୋଜନାକୁ ଆପ୍ଲାଇ କରିନାହାନ୍ତି, ତ କାଇଣ୍ଡଲି ଭିଡ଼ିଓଟି ସେୟାର କରିକି ଜଣାଇଦେବେ କି ସେମାନେ ଯଦି ଏଇସବୁ ଜିନିଷରେ ଭୁଲ କରନ୍ତି, ସେମାନଙ୍କର ସୁଭଦ୍ରା ଯୋଜନା ଫର୍ମଟି ରିଜେକ୍ଟ ହେଇଯାଇପାରେ। ତ ଆପଣମାନେ ଜାଣିଥିବେ କି ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିବାକୁ ହେଲେ କିଛି ରୁଲ୍ ରେଗୁଲେସନ ଉପରେ ଧ୍ୟାନ ଦେବାର ଅଛି। ତ ଆପଣମାନେ ଜାଣିଥିବେ କି ଯେତେବେଳେ ଆପଣ ସୁଭଦ୍ରା ଯୋଜନା ଫର୍ମଟି ଆଣିବେ, ତ ଫର୍ମରେ ଆପଣମାନଙ୍କୁ ସବୁକିଛି ସଠିକ୍ ତଥ୍ୟ ଦେବାର ଅଛି। ଯଦି ଆପଣମାନେ ଭୁଲ ଭାଲ କିଛି ଦିଅନ୍ତି, ତ ସେଇଟାରେ ବି ଫର୍ମ ରିଜେକ୍ଟ ହେଇପାରେ। ସେକେଣ୍ଡ ପଏଣ୍ଟ ହେଉଛି, ସୁଭଦ୍ରା ଯୋଜନାର ଫର୍ମ ପଛପଟେ ଯେଉଁ ରୁଲ୍ ରେଗୁଲେସନ ଥାଏ କି ଆପଣମାନେ ଯଦି ଇନକମ୍ ଟ୍ୟାକ୍ସ ବାନ୍ଧୁଥାନ୍ତି, ତ ଆପଣମାନେ ସୁଭଦ୍ରା ଯୋଜନା ପାଇଁ ଏଲିଜିବୁଲ୍ ହେଇପାରିବେନି। ଯଦି ଆପଣଙ୍କ ପାଖରେ ଚାରି ଚକିଆ ଯାନ ଅଛି, ତ ଆପଣମାନେ ସୁଭଦ୍ରା ଯୋଜନା ପାଇଁ ଏଲିଜିବୁଲ୍ ହେଇପାରିବେନି। ଏମିତି ବହୁତ କିଛି ଅଛି। ଯଦି ଆପଣଙ୍କ ପରିବାରରେ କେହି ଗଭର୍ଣ୍ଣମେଣ୍ଟ ସର୍ଭିସ ଅଛନ୍ତି, ତ ସେବେ ବି ଆପଣମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେନି। ତ କାଇଣ୍ଡଲି ଆପଣମାନେ ଏଥିପ୍ରତି ଧ୍ୟାନ ଦେବେ। ତ ସରକାର ଏସବୁ ଜିନିଷ ଜାଣୁଛନ୍ତି କେମିତି? ଆଜିକା ଡେଟ୍ରେ ଆପଣମାନେ ସମସ୍ତେ ଜାଣିଥିବେ କି ଆଜିକାଲି ଆମେ ଯାହା ବି କରାଯାଏ, ସବୁ କିଛିରେ ଆଧାର କାର୍ଡ଼ ଲିଙ୍କ ଥାଏ। ଆପଣଙ୍କର ଆଧାର କାର୍ଡ଼ ଦ୍ୱାରା ହିଁ ସବୁ କିଛି ଜଣା ପଡ଼ିଯାଇଥାଏ, ଆପଣଙ୍କ ନାଁରେ କେତେଟା ଗାଡ଼ି ଅଛି, ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ କରିଛନ୍ତି କି ନାହିଁ। ତ ସବୁ କିଛି ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ହେଇକି ଥାଏ। ତ ସେଥିପାଇଁ ସରକାର ସବୁ କିଛି ଜାଣିଯାଆନ୍ତି। ଆଉ ଗୋଟେ କଥା ହେଲା, ଆପଣମାନେ ଯେତେବେଳେ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିବାକୁ ଯାଉଛନ୍ତି, ଯଦି ଆପଣ ସବୁ କିଛି ରୁଲ୍ ରେଗୁଲେସନରେ ଆପଣମାନେ ପୁରା ଠିକ୍ ଅଛନ୍ତି, ଏଇ ପଏଣ୍ଟ ପ୍ରତି ଆପଣମାନେ ଧ୍ୟାନ ଦେବେ କି ଆପଣମାନେ ଯେଉଁ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଉଛନ୍ତି ଆପ୍ଲାଏ କରିବା ପାଇଁ, ତ ଆପଣମାନଙ୍କ ଫର୍ମଟି ଯେତେବେଳେ ସେମାନେ ସ୍କାନ୍ କରୁଛନ୍ତି, ସ୍କାନ୍ କଲାବେଳେ ଯଦି ଆପଣଙ୍କର ଫର୍ମଟା କିଛି ବ୍ଲର ଫ୍ଲର ହେଇଯାଏ, ତ ସେଥିପାଇଁ ବି ଫର୍ମ ରିଜେକ୍ଟ ହେଇଯାଇପାରେ। ଏଥିପ୍ରତି ଆପଣମାନେ ଟିକେ ଧ୍ୟାନ ଦେବେ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ସମସ୍ତଙ୍କ ପାଖରେ ଗଭର୍ଣ୍ଣମେଣ୍ଟ ଚାକିରି ଥାଇକି ମଧ୍ୟ, ଚାରି ଚକିଆ ଯାନ ଥାଇକି ମଧ୍ୟ ସେମାନେ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରୁଛନ୍ତି। ଆପଣ ଯେତେବେଳେ ସୁଭଦ୍ରା ଯୋଜନା ଫର୍ମଟିକି ନେଇକି ସବମିଟ୍ କରନ୍ତି, ତ ସେଇଟାକୁ ସରକାର ବି ଯାଞ୍ଚ କରୁଛନ୍ତି। ଏଇଟା ଆପଣମାନେ ଜାଣିବା ଦରକାର। ସରକାର ଯଦି ବି ଜାଣିଯାଆନ୍ତି କି ଆପଣଙ୍କ ନାଁରେ ଗାଡ଼ି ଅଛି, ଆପଣ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ କିଛି ଭତ୍ତା ମିଳେ, ତ ସେଇଠି ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯାଇପାରେ। ଆପଣମାନେ ସୁଭଦ୍ରା ଯୋଜନାର ଯାହା ବି ରୁଲ୍ ରେଗୁଲେସନ ଅଛି, ସବୁ କିଛିକି ଫଲୋ କରିକି ସୁଭଦ୍ରା ଯୋଜନାକୁ ଆପ୍ଲାଏ କରନ୍ତୁ ଏବଂ ଆପଣମାନେ ଯେଉଁ ଜନସେବା କେନ୍ଦ୍ରକୁ ଯାଉଛନ୍ତି, ସେଠାରେ ଆପଣମାନେ ଦେଖନ୍ତୁ କି ଆପଣଙ୍କର ପିଡିଏଫ୍ଟି ସମ୍ପୂର୍ଣ୍ଣ ଭାବରେ କ୍ଲାରିଟି ଆସୁଛି କି ବ୍ଲର ହେଇଯାଉଛି। ତ ଇଏ ଥିଲା ଗୋଟେ ଛୋଟିଆ ଅପଡେଟ୍ ସୁଭଦ୍ରା ଯୋଜନା ଫର୍ମରେ ରିଜେକ୍ଟକୁ ନେଇକି। ଆପଣମାନେ ଏଇସବୁ ଜିନିଷ ଗୁଡ଼ିକୁ ଫଲୋ କଲେ ଆପଣମାନଙ୍କର ସୁଭଦ୍ରା ଯୋଜନା ଫର୍ମଟି ଆଗାମୀ ଦିନରେ ରିଜେକ୍ଟ ନ ହୋଇପାରେ। ତ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, କାଇଣ୍ଡଲି ସମସ୍ତଙ୍କୁ ସେୟାର କରିକି ଜଣାଇଦେବେ। ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିନାହାନ୍ତି, ତାଙ୍କୁ ଏ ଭିଡ଼ିଓଟି ବହୁତ ହିଁ ହେଲ୍ପଫୁଲ୍ ହେଇଥିବ। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।